ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଆପଣ ସମସ୍ତଙ୍କୁ ଆମ ସତ୍ୟରାଜ ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ସ୍ୱାଗତ। ତେବେ ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ଏହି ଫେବୃଆରୀ ମାସ ହେଉଛି ଏହି ଚାରୋଟି ରାଶିମାନଙ୍କର ଖର୍ଚ୍ଚାନ୍ତ ମାସ। ତେବେ ଆସନ୍ତୁ ଜାଣିବା ସେହି ସବୁ ଚାରୋଟି ରାଶିମାନଙ୍କ ବିଷୟରେ। ମଣିଷ ଯେତିକି ଅତ୍ୟାଧୁନିକ ହେଉଛି, ତାର ଚାଲିଚଳନ, ଜୀବନଶୈଳୀ ଯେତିକି ବଦଳୁଛି, ସେତିକି ତାର ଖର୍ଚ୍ଚ ବଢ଼ୁଛି। ଆର୍ଥିକ ସ୍ଥିତିରେ ଚାପ ପଡ଼ୁଛି ଆଉ ମଣିଷ ସେହି ପରିସ୍ଥିତିର ସାମ୍ନା କରି ମଣିଷ କେତେବେଳେ ଭାଙ୍ଗି ପଡ଼ୁଛି ତ କେତେବେଳେ ଜୀବନ ହାରି ଦେଉଛି। ଟଙ୍କା ପାଇଁ କେଉଁ ମାସ କାହାର କେମିତି ପରିସ୍ଥିତି ଆଣିବ କେହି ବି ଜାଣିନାହାନ୍ତି। ଯଦି ଆପଣ ଜ୍ୟୋତିର୍ବିଦଙ୍କ କଥାକୁ ମାନନ୍ତି, ତାହେଲେ ଚଳିତ ମାସ ଅର୍ଥାତ୍ ଫେବୃଆରୀରେ ଏହି ସବୁ ରାଶିର ଲୋକଙ୍କର ଖର୍ଚ୍ଚ ଅଧିକ ହୋଇପାରେ। ଜାଣନ୍ତୁ କେଉଁ ରାଶିର ବଢ଼ିବ ଖର୍ଚ୍ଚ। ପ୍ରଥମ ରାଶିଟି ରହିଛି ମିଥୁନ ରାଶି। ଏହି ମାସ ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବଡ଼ ଖର୍ଚ୍ଚର ମାସ ହେବ। ଏ ମାସ ଆୟ ଯେତେ ହେଉନା କାହିଁକି, ଖର୍ଚ୍ଚ ସେହି ପରିମାଣରେ ହେବ। ପାରିବାରିକ ଖର୍ଚ୍ଚ ବଢ଼ିପାରେ, ତେଣୁ ଆପଣ ଏ ମାସ ପାଇଁ ଏକ ଛୋଟ ମାସିକିଆ ବଜେଟ୍ କରିପାରିବେ। ଦ୍ୱିତୀୟ ରାଶିଟି ରହିଛି କର୍କଟ ରାଶି। ଖର୍ଚ୍ଚ ବଢ଼ୁଥିବାରୁ ଆର୍ଥିକ ସ୍ଥିତି ସେତେଟା ଭଲ ରହିବ ନାହିଁ। ଧନହାନିର ଯୋଗ ଅଛି, ତେଣୁ ବୁଝି ବିଚାରି ଯେଉଁଠି ବି ବିନିଯୋଗ କରୁଛନ୍ତି କରନ୍ତୁ, ନହେଲେ ଅଯଥା ନିବେଶ କାଳ ହୋଇପାରେ। ତୃତୀୟ ରାଶିଟି ରହିଛି ତୁଳା ରାଶି। ଏ ମାସ ତୁଳା ରାଶିର ଲୋକଙ୍କ ପାଇଁ ଟିକେ ଖର୍ଚ୍ଚର ମାସ ହେବ। ଖର୍ଚ୍ଚ ଆୟର ଉପରେ ରହିବ। ଟଙ୍କା ତ ମିଳିବ, ହେଲେ ଖର୍ଚ୍ଚ ଲାଗି ରହିବ। ତେଣୁ ଟଙ୍କାର ସଠିକ ବିନିଯୋଗ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଚତୁର୍ଥ ରାଶିଟି ରହିଛି କୁମ୍ଭ ରାଶି। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏ ମାସ ଟିକେ ସାବଧାନତାର ସହ ଖର୍ଚ୍ଚ କରିବା ଉଚିତ। ଘର ଏବଂ ପରିବାର ଲୋକଙ୍କ ଖୁସି ପାଇଁ ଏ ମାସ ଅଧିକ ଖର୍ଚ୍ଚ ଏ ରାଶିର ଲୋକ କରିପାରନ୍ତି। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୂଆ କିଛି ବିଶେଷ ତଥ୍ୟ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।